ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ପୁରୀ ହେବ ବିଶ୍ୱସ୍ତରୀୟ ଧାର୍ମିକ ସହର। ଓଡ଼ିଶାରେ ବେଦାନ୍ତ କରିବ ବୃହତ୍ ଆଲୁମିନିୟମ ପ୍ରକଳ୍ପ। ଇ କେୱାଇସି କରିନଥିଲେ ମିଳିବନି ଚାଉଳ। ଇପିଏଫ୍ ଖାତାରୁ ଯୋଗ୍ୟ ବାଲାନ୍ସ ସମ୍ପୂର୍ଣ୍ଣ ଉଠାଇ ହେବ। ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବୃଦ୍ଧି। ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି ପାର୍ଟ ପ୍ଲଟ୍ କିଣି ରିଅଲ ଇଷ୍ଟେଟ୍ ପ୍ରକଳ୍ପ କରିହେବନି। ଏବଂ ଶେଷରେ ସେପ୍ଟେମ୍ବରରେ ରାଜ୍ୟରେ ଖୁଚୁରା ମୁଦ୍ରାସ୍ଫୀତି 0.2%। ଏବେ ବିସ୍ତୃତ ସମ୍ବାଦ। ପୁରୀ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସଠାରେ ହବିଷ୍ୟାଳି ଶିବିର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ହବିଷ୍ୟାଳି ମାମାନଙ୍କ ପାଇଁ 3.3 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ଯାହା ଗତ ବର୍ଷଠାରୁ 70 ଲକ୍ଷ ଟଙ୍କା ଅଧିକ। ଆସନ୍ତା ବର୍ଷରୁ ହବିଷ୍ୟାଳିଙ୍କ ପାଇଁ ଡିଜିଟାଲ ପଞ୍ଜୀକରଣ ବ୍ୟବସ୍ଥା ହେବା ସହ ଚିକିତ୍ସା ଓ ଜରୁରୀ ସେବା ମଧ୍ୟ ଉପଲବ୍ଧ ହେବ। ଓଡ଼ିଶାରେ ବୃହତ୍ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କୁ ବେଦାନ୍ତ ପ୍ରସ୍ତାବ ଦେଇଛି। କମ୍ପାନୀ 1,60,000 କୋଟି ଟଙ୍କାର ନିବେଶ କରିବେ ଓ ଏହି ପ୍ରକଳ୍ପରୁ 30 ଲକ୍ଷ ଟନ୍ର ଆଲୁମିନିୟମ ଉତ୍ପାଦନ ହେବ। 3.5 ବର୍ଷ ଭିତରେ ପ୍ରକଳ୍ପ ଶେଷ କରିବାକୁ ପ୍ରସ୍ତାବ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ଇ କେୱାଇସି କରିନଥିଲେ ଆସନ୍ତା ନଭେମ୍ବର ମାସରୁ ଚାଉଳ ବନ୍ଦ ହେବ। ଏବେ ବି ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଇ କେୱାଇସି କରିନଥିବା ହିତାଧିକାରୀ ପାଉଥିବା ଚାଉଳ ବନ୍ଦ କରିଦିଆଯିବ ଓ ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ ପୁଣି ବିଚାରକୁ ନିଆଯିବ ବୋଲି ମନ୍ତ୍ରୀଙ୍କ ସୂଚନା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖାତାର ଯୋଗ୍ୟ ବାଲାନ୍ସକୁ ସଦସ୍ୟମାନେ ସମ୍ପୂର୍ଣ୍ଣ ଉଠାଇ ପାରିବେ। ଉଠାଣ ପ୍ରକ୍ରିୟାକୁ କୋହଳ କରି ତିନି ଭାଗ ଯଥା ଜରୁରୀ ଆବଶ୍ୟକତା, ବାସଗୃହ ଆବଶ୍ୟକତା ଓ ସ୍ୱତନ୍ତ୍ର ପରିସ୍ଥିତି କରାଯାଇଛି। ପୂର୍ବରୁ ବିବାହ ଓ ପିଲାମାନଙ୍କ ଶିକ୍ଷା ପାଇଁ ତିନୋଟି ଆଂଶିକ ଉଠାଣ ଅନୁମତି ଥିଲା। ସେହି ସୀମାକୁ ବିବାହ ପାଇଁ 10 ଗୁଣା ଓ ପିଲାଙ୍କ ଶିକ୍ଷା ପାଇଁ 5 ଗୁଣା ବୃଦ୍ଧି କରାଯାଇଛି। ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଲକ୍ଷ୍ୟରେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ବୃଦ୍ଧି କରାଯାଇଛି। ଇଣ୍ଡୋର ୱାର୍ଡରେ ପୂର୍ବରୁ ଶଯ୍ୟା ପିଛା ଖାଦ୍ୟ ପାଇଁ 110 ଟଙ୍କା ଥିବାବେଳେ ଏବେ ସରକାର ଏହାକୁ 127 ଟଙ୍କା କରିଛନ୍ତି। ଶିଶୁମାନଙ୍କର ଦୈନିକ ଖାଦ୍ୟ ପାଇଁ ପୂର୍ବରୁ 95 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 110 ଟଙ୍କା ବୃଦ୍ଧି କରାଯାଇଛି। ପାର୍ଟ ପ୍ଲଟ୍ ବିକ୍ରିକୁ ଅନୁମତି ଦେବାକୁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ଏସ୍ଓପି ଅନୁସାରେ ଏଣିକି ଚାଷ ଜମିକୁ ପାର୍ଟ କରି ବା ଭାଗ କରି ବିକ୍ରି କଲେ ଏହାର କିସମ ଆଉ ପରିବର୍ତ୍ତନ କରିହେବନି। ମୂଳ ପ୍ଲଟ୍ ଯେତେ ବଡ଼ ହେଉଥାଉ ନା କାହିଁକି, ବିକ୍ରି ହେବାକୁ ଥିବା ପାର୍ଟ ପ୍ଲଟ୍ଟି 500 ବର୍ଗ ମିଟରରୁ କମ୍ ହୋଇଥିବା ଦରକାର। କିନ୍ତୁ ବିକ୍ରି ପରେ ଏହି ପାର୍ଟ ପ୍ଲଟ୍କୁ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ଉଦ୍ଦେଶ୍ୟରେ ବ୍ୟବହାର କରିହେବନି। ଗତ ସେପ୍ଟେମ୍ବରରେ ରାଜ୍ୟରେ ଦରଦାମ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିଲା। ସେଥିପାଇଁ ସେପ୍ଟେମ୍ବରରେ ରାଜ୍ୟର ଖୁଚୁରା ମୁଦ୍ରାସ୍ଫୀତି ହାର ମାତ୍ର 0.20 ପ୍ରତିଶତକୁ ହ୍ରାସ ପାଇଛି। ସହରାଞ୍ଚଳରେ ଏହି ହାର 0.58% ଓ ଗ୍ରାମାଞ୍ଚଳରେ 0.05% ରହିଛି ବୋଲି କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ତଥ୍ୟରୁ ଜଣାପଡ଼ିଛି।
It's all of your business. Business breaking.